77ତମ ସାଧାରଣତନ୍ତ୍ର ଦିବସରେ ଦୁନିଆ ଦେଖିଲା ଭାରତର ଦମ୍। ରାଫେଲରୁ ଜାଗୁଆର ବିମୁଗ୍ଧ କଲା ବାୟୁସେନାର ଅପରେସନ ସିନ୍ଦୁର ଫର୍ମେସନ। ସଂସ୍କୃତିର ଝଲକରେ ମୁଖରିତ କର୍ତ୍ତବ୍ୟ ପଥ। ପରମ୍ପରାରୁ ପ୍ରଗତିର ବାର୍ତ୍ତା ଧରି ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ, ସର୍ବୋଚ୍ଚ ଶାନ୍ତିକାଳୀନ ସାମରିକ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଇ ଦେଶକୁ ଗୌରବାନ୍ୱିତ କରିଥିଲେ ଶୁଭାଂଶୁ। ସାଧାରଣତନ୍ତ୍ର ଦିବସ ଉତ୍ସବରେ ରଙ୍ଗୀନ ସାରା ରାଜ୍ୟ। ଗାନ୍ଧୀମାର୍ଗରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ମନମୋହିଲା ରଙ୍ଗାରଙ୍ଗ ପରେଡ। କଟକର ଅଭିବାଦନ ଗ୍ରହଣ କରି ବିକଶିତ ଓଡ଼ିଶାର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ମାଓ ଇଲାକାରେ ବି ଉଡ଼ିଲା ତ୍ରିରଙ୍ଗା। ଦୁର୍ବଳ ହେଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ଚର୍ଚ୍ଚାରେ ବିଧାୟକ ଜୟନାରାୟଣଙ୍କର ବୟାନ। ସାଂସଦ ବଳଭଦ୍ର ମାଝୀଙ୍କର ଆକ୍ଷେପ, ସାଲାଇନ୍ ନୁହେଁ ମଲ୍ଟି ଅର୍ଗାନ ଫେଲୁଅର। ଜବାବ ରଖିଲା ବିଜେଡି। ସମୀକ୍ଷକଙ୍କ ଆକଳନ, କଂଗ୍ରେସକୁ ଦବେଇ ରଖିବାକୁ ଚାଲ। ଏଥର ରାଜ୍ୟସଭା ନିର୍ବାଚନରେ ହେବ କି ଘୋଡ଼ା ବେପାର? ଚତୁର୍ଥ ସିଟ୍ କବ୍ଜା ପାଇଁ ବିଜେପିର ଦମ୍ଭୋକ୍ତି ଏବଂ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବାକୁ କଂଗ୍ରେସର ଘୋଷଣା ପରେ ବଢ଼ିଛି ଚର୍ଚ୍ଚା। ଏ ଆସନରେ ଜିତିବାକୁ ଦରକାର କେତେ ସଂଖ୍ୟା, ଦେଖିବା ରିପୋର୍ଟ। ଜମି ବିବାଦ ପାଇଁ ନୃଶଂସ ସାଜିଲା ସାନ ଭାଇ। ବଡ଼ ଭାଇ, ଭାଉଜ ଏବଂ ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା। ଆନନ୍ଦପୁର ନିଆଳି ଝରଣ ଗାଁରେ ଘଟିଛି ଟ୍ରିପଲ ମର୍ଡର। ଆଖି ସାମ୍ନାରେ ଦେଖିଥିଲା ଲୋମଟାଙ୍କୁରା ଦୃଶ୍ୟ, ବଖାଣିଲା ବର୍ତ୍ତି ଯାଇଥିବା ସାନ ଝିଆରୀ। ଏବଂ ବାଂଲାଦେଶ ସମର୍ଥନରେ ପାକିସ୍ତାନ ଟି20 ବିଶ୍ୱକପ୍ କ୍ରିକେଟରେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ ପାକ୍ ଟିମ୍ ଚାପ ପକାଉଥିବା ସୂଚନା। ପିଏମ୍ ସରିଫଙ୍କୁ ଭେଟିଲେ ପିସିବି ମୁଖିଆ, ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି।